ଭଦ୍ରକ ସାମରାଇପୁର ସ୍ଥିତ ନୂତନ ମେଡିକାଲର ପାଚେରୀ ନିର୍ମାଣକୁ ବିରୋଧ କରି ଗଣଧାରଣାରେ ବସିଲେ ଗ୍ରାମବାସୀ ଏବଂ ତାଙ୍କ ପରିବାର। ନ୍ୟାୟ ପାଇଁ ଧାରଣାରେ ବସିଲେ ଭଦ୍ରକ ସାଂସଦଙ୍କ ମା ଓ ଭାଇ। ଭଦ୍ରକ ସାମରାଇପୁର ସ୍ଥିତ ନୂତନ ମେଡିକାଲ ନିର୍ମାଣ ସ୍ଥାନରେ ଧାରଣାରେ ବସିଲେ ଗ୍ରାମବାସୀ। ସମରାଇପୁରରେ ଭଦ୍ରକର ନୂତନ ମେଡିକାଲ ନିର୍ମାଣ ଚାଲୁଛି। ଏହି ମେଡିକାଲକୁ ଘେରାଉ କରିବା ପାଇଁ ଏକ ବିରାଟ ପାଚେରୀର ନିର୍ମାଣ ଚାଲିଛି।
ଧାରଣାରେ ଆମେ ବସିଛୁ ଯେ ଆମ ବିଲ ଅଛି ଏଠି, ଆମ ଜାଗା ବିଲ ସବୁ ରହିଛି, ତେଣୁ କରିକି ଆମେ ଅସୁବିଧାର ସମ୍ମୁଖୀନ ହେମୁ। ତେଣୁକରି ପାଚେରୀ ଯେତେବେଳେ କରିଦେଉଛନ୍ତି ଆମ ବିଲ ପାଖରେ, ଆମେ ଅସୁବିଧା ଭୋଗ କରିବୁ। ତାପରେ ଆମେ ଗୋରୁ ଗାଈ ଚରିପାରିବନି, ଆମେ ଚଳିପାରିବୁନୁ। ତେଣୁ କରିକି ଆମେ ଇଏ କରୁଛୁ ଯେ ଆମକୁ ଜାଗା ଦିଆଯାଉ। ପ୍ରଶାସନ, କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଜଣା ହେଇଛି, ତେଣୁକରି ସେ ଶୁଣୁନାହାନ୍ତି। ଆଉ ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଉ ଯଦି ଆମ କଥା ନ ଶୁଣାଗଲା, ତେଣୁ କରିକି ଆମର ମରିବା ପାଇଁ ଆମେ କିରୋସିନ ଢାଳିକି ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଏହି ପାଚେରୀ ନିର୍ମାଣ ହେବା ଦ୍ୱାରା ଗେଲପୁର ପଞ୍ଚାୟତର ସାମରାଇପୁର, ଜୁଣିଆପାଳ, ବଡାଡିହି, କାଶୀନଗର, ପାଟଣାସାହି, ସେଣ୍ଢଗଡ଼ିଆ, ମାଟିଆ ପିତୁଳି ଓ ଖାଙ୍କି ତିହିଡ଼ି 8ରୁ ଉର୍ଦ୍ଧ୍ୱ ଗାଁର ଗ୍ରାମବାସୀମାନେ ହଇରାଣର ସମ୍ମୁଖୀନ ହେବ। ସେମାନଙ୍କ ଘର ବାଡ଼ି ଓ ଚାଷ ଜମିକୁ ଯାତାୟାତ ପାଇଁ ରାସ୍ତା ଅବରୋଧ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ତାର କୌଣସି ସମାଧାନର ବାଟ ବାହାରି ପାରୁନି। ଶେଷରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ନିଜ ନିଜର କୁନି କୁନି ପିଲାଙ୍କୁ ଧରି ଗଣଧାରଣାରେ ବସିଛନ୍ତି।
ମୌଳିକ ଅଧିକାର ପାଇଁ, ଯେଉଁ ଅଧିକାର ମଣିଷର ନିତ୍ୟାନ୍ତ ଅପରିହାର୍ଯ୍ୟ, କାହିଁକିନା ଯେଉଁ ମେଡ଼ିକାଲଟି ତିଆରି ହେଉଛି ତାକୁ ଆବଦ୍ଧ କରିବା ପାଇଁ ପାଚେରୀ ହେଉଛି। ପାଚେରୀ ହେବା ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ପାଚେରୀ ହେଲା ପରେ ସରକାର ତାର ସମ୍ପୂର୍ଣ୍ଣ ଜାଗା ନେଇଯିବା ଦ୍ୱାରା ଆମ ଲୋକମାନେ ଯିବା ଆସିବା ଏବଂ ଯାତାୟାତ କରିବା ପାଇଁ ଆଉ ରାସ୍ତା ରହୁନାହିଁ, ଯାହାକି ଟୋଟାଲ ତାଙ୍କ ଚାଷ ଜମିକି ବାହାରି ପାରିବେନି। କାହିଁକିନା ସମସ୍ତ ସମସ୍ତଙ୍କ ଜମି ଯଦି ଆବଦ୍ଧ କରିଦେବେ, ତେଣୁ ଚାଷ ଜମିକି ଆଉ କେହି ବାହାରି ପାରିବେନି କି ପଶି ପାରିବେ ନାହିଁ, ଯାହାଦ୍ୱାରା କି ଗୋରୁ ଗାଈ ଚଳିବା ଏବଂ ନିଜର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଯାହା ସବୁ ଦରକାର ତାହା ସବୁ ବନ୍ଦ ପଡ଼ିଯିବ। ତେଣୁ ବନ୍ଦ ପଡ଼ିଗଲେ ଅଟୋମେଟିକାଲି ହିସାବରେ ଲୋକମାନଙ୍କ ତାଙ୍କର ଜୀବିକା ହରାଇବେ। ତେଣୁ ଆମେ ପ୍ରଶାସନକୁ ଏଇଥିପାଇଁ କହୁଛୁ ଯେ ଆପଣ ଯେଉଁ ପାଚେରୀ କରୁଛନ୍ତି କରନ୍ତୁ, କିନ୍ତୁ ଆମକୁ କିଛି ଜାଗା ଦିଅନ୍ତୁ 20 କୋଡ଼ି ହିସାବରେ କି 25 କୋଡ଼ି ଟାଉନ୍ ପ୍ଲାନିଂ ହିସାବରେ, ଯେଉଁଟାକି ଆମେ ଘରୁ ବାହାରି ପାରିବୁ ଏବଂ ଚାଷ ଜମିକି ଯାଇପାରିବୁ। ସବୁ ଲୋକଙ୍କର ଅଧିକାର ଅଛି, ଏଟା ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାରଟାକୁ ଆମେ ଯଦି ପ୍ରଶାସନ ଇଚ୍ଛାକୃତ ହିସାବରେ ଆମର ଉଚ୍ଛେଦ କରିବ, ତାହେଲେ ଆମେ ଆମରଣ ଅନଶନ କରିବୁ।
ଏମିତିକି ଭଦ୍ରକ ସାଂସଦଙ୍କ ମା ଓ ଭାଇ ନିଜେ ମଧ୍ୟ ଏହି ଗଣଧାରଣାରେ ସାମିଲ ହୋଇ ନ୍ୟାୟ ଚାହିଁଛନ୍ତି। ଏମିତିକି ହାତରେ କିରୋସିନ ଧରି ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବିଧାୟକଙ୍କ ଘର ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଆମର ଏଠି ଜମି ଅଛି ଆଉ ବିଭିନ୍ନ ରକମ ରାସ୍ତା ଆମର ନାହିଁ। ଯେତେବେଳେ ବାଉଣ୍ଡରୀଟା ବୋଲୁଛି, ଆମେ ରାସ୍ତା ଜମିକି ଯିମୁ କେମିତି, ଆମ ଗୋରୁ ଗାଈ ଯିବେ କେମିତି? ଆମେ କଲେକ୍ଟରକୁ ଜଣେଇଛୁ ଆଉ ତହସିଲଦାରକୁ ଜଣେଇଛୁ, କିଛି ଏଟାର କିଛି ପ୍ରତିକାର କରିନାହାନ୍ତି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ ତାଙ୍କୁ ଏ ବିଷୟରେ ଜଣେଇବା ପାଇଁ, ଏବଂ ଦରକାର ପଡ଼ିଲେ ଆମେ କଲେକ୍ଟର ଭିତରେ ତାଙ୍କ ବାଉଣ୍ଡରୀ ଭିତରେ ଆମେ ବି ଧାରଣାରେ ବସିମୁ। ଦରକାର ପଡ଼ିଲେ ବି ଆମେ ବି କିରୋସିନ ଆଣିଛୁ, ଢାଳିକି ଆମେ ବି ମୃତ୍ୟୁବରଣ କରିବୁ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।